ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେମାନେ ଦେଖିବା ଟ୍ରୁ ଭ୍ୟାଲୁର ଲାଟେଷ୍ଟ ଗାଡ଼ିର ଷ୍ଟକ୍, ତା'ର ପ୍ରାଇସ୍ ଆଉ ଡିଟେଲ୍ସ ବିଷୟରେ। ଆମ ପାଖରେ ଅଛି ଏ ଷ୍ଟାର୍ ZXI 2010, ଫାଷ୍ଟ ଓନର୍ ଗାଡ଼ି। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଏହାର ପ୍ରାଇସିଂ ଅଛି 1,30,000। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ତା ପାଖରେ ଅଛି ଆଉ ଗୋଟେ ଅଲ୍ଟୋ 800, 2016, ଫାଷ୍ଟ ଓନର୍ ଗାଡ଼ି। ଗାଡ଼ିଟି 1 ଲାଖ କିଲୋମିଟର ରନିଂ ଅଛି। ଗାଡ଼ିର ପ୍ରାଇସିଂ ଅଛି 1,95,000। ଆମ ପାଖରେ ଆଉ ଗୋଟିଏ ୱାଗନର ଅଛି, 2013 ମଡ଼େଲ, ଫାଷ୍ଟ ଓନର୍ ଗାଡ଼ି, 89,000 କିଲୋମିଟର ରନିଂ କରିଛି। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ିର ପ୍ରାଇସିଂ ଅଛି 2,80,000। WagonR VXI। ଆମ ପାଖରେ ଅଛି K10 VXI, 2016, first owner. ଗାଡ଼ିଟି 63,000 କିଲୋମିଟର ରନିଂ କରିଛି। ବହୁତ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ିଟି। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମ ପାଖରେ ଅଛି ଗୋଟେ ନ୍ୟୁ ମଡ଼େଲ୍ ୱାଗନର, 2022, first owner, 34,000 kilometre running କରିଛି। ଏଇ ଗାଡ଼ିର ଇଞ୍ଜିନ୍ ଗିୟର ବକ୍ସ ଉପରେ ଆପଣଙ୍କୁ ୱାନ୍ ଇୟର୍ର ୱାରେଣ୍ଟି, ତିନିଟା ଫ୍ରି ସର୍ଭିସିଂ ବି ରହିବ। ଏଇ ଗାଡ଼ିର ପ୍ରାଇସିଂ ଅଛି 5,55,000। ଆମ ପାଖରେ ଅଛି ଗୋଟେ ଅଲ୍ଟୋ LXI, 2007, second owner. ଗାଡ଼ିଟି 70,000 କିଲୋମିଟର ରନିଂ କରିଛି। ଏଇ ଗାଡ଼ିର ପ୍ରାଇସିଂ ଅଛି 95,000। 2027 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହେଇସାରିଛି। ଆମ ପାଖରେ ଆଉ ଗୋଟେ ସୁଇଫ୍ଟ VDI ଅଛି, 2010 ମଡ଼େଲ, ଫାଷ୍ଟ ଓନର୍। ଗାଡ଼ିଟି 1 ଲାଖ ପାଖାପାଖି ରନିଂ ଅଛି। ଗାଡ଼ିର ପ୍ରାଇସିଂ ଅଛି 1,65,000। ଆମ ପାଖରେ ଆଉ ଗୋଟେ ଅଛି Honda Jazz, Honda Jazz V, petrol variant, first owner, 2016ର ଗାଡ଼ି। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଏଇ ଗାଡ଼ିଟିର ପ୍ରାଇସିଂ ଅଛି 4,95,000। ଆମ ଷ୍ଟକ୍ରେ ଅଛି ଗୋଟେ ରେଡ଼୍ କଲର୍ର ସୁଇଫ୍ଟ ZXI plus, 2018, first owner ଗାଡ଼ି। ଏଇ ଗାଡ଼ିର ଇଞ୍ଜିନ୍ ଗିୟର ବକ୍ସ ଉପରେ 6 ମନ୍ଥର ୱାରେଣ୍ଟି, ତିନିଟା ଫ୍ରି ସର୍ଭିସିଂ ରହିବ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମ ପାଖରେ ଅଛି ଗୋଟେ i20 sports, 2011, second owner ଗାଡ଼ି, ପେଟ୍ରୋଲ ଭ୍ୟାରିଏଣ୍ଟ। ଏଇ ଗାଡ଼ିଟିର ପ୍ରାଇସ୍ ଅଛି 1,75,000। ଏସବୁ ଥିଲା ଟ୍ରୁ ଭ୍ୟାଲୁର ଲାଟେଷ୍ଟ ଷ୍ଟକ୍, ତା'ର ପ୍ରାଇସ୍ ଡିଟେଲ୍ସ। ଆପଣମାନେ ଅଧିକା କିଛି ଜାଣିବା ପାଇଁ ଚାହୁଁଥିଲେ କିମ୍ବା କିଛି ଅଲଗା ବଜେଟ୍ରେ ଗାଡ଼ି ଯଦି ଖୋଜୁଥାନ୍ତି, ତାହେଲେ ଆପଣମାନେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ସବୁ ଡିଟେଲ୍ସ ମିଳିପାରିବ। ଆମର ଲୋକେସନ୍ ରହୁଛି ପୁରୀ ବାଇପାସ୍, ଟଙ୍କପାଣି ସାଇ ମନ୍ଦିର ପାଖାପାଖି ରହୁଛି ଆମର true value outlet, Jyoti motors true value.